ଭିଜିଲାନ୍ସ ଜାଲରେ ଢେଙ୍କାନାଳ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କର ସରକାରୀ ଅଫିସ, ବାସଭବନ ସମେତ ଏକକାଳୀନ 10ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। କୁଆଡ଼େ ଗଲେ ଭୁବନେଶ୍ୱର ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମର କୁନି କଳ୍କି ବାବା? ପୋଲିସର ଖୋଳତାଡ଼। ବାବାଙ୍କର ଦାମୀ ବାଇକ୍କୁ ନେଇ ଚର୍ଚ୍ଚା। ଦାମୀ ପରଫ୍ୟୁମ୍ ଥିଲା କୁନି ବାବାଙ୍କର ଅତି ପ୍ରିୟ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବାବା ଯାଉଥିଲେ ଜିମ୍। କଟକ ବାଲିଯାତ୍ରାରେ ଅଘଟଣ। ବିଦ୍ୟୁତ ଆଘାତରେ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ। ତୁଳସୀପୁରର ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିଲେ। ବିଦ୍ୟୁତ ଆଘାତରେ ଛାତ୍ର ମୃତ୍ୟୁକୁ ନେଇ ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଢ଼ିଲା କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଅବଧି। ରାତି 10ଟା ପରିବର୍ତ୍ତେ 10:30 ଯାଏଁ ଚାଲିବ କାର୍ଯ୍ୟକ୍ରମ। ବିନା ବାଧାରେ ବାଲିଯାତ୍ରା ଚଳାଇବାକୁ ଜିଲ୍ଲାପାଳ ଓ ସିପିଙ୍କୁ ନିର୍ଦ୍ଦେଶ। ମଣିପୁରରେ ହିଂସା ଭିତରେ ରାଜନୈତିକ ଅସ୍ଥିରତା। ବିଜେପି ସହିତ ସମ୍ପର୍କ ଛିନ୍ନ କଲା ନ୍ୟାସନାଲ ପିପୁଲ୍ସ ପାର୍ଟି। ବୀରେନ ସିଂ ସରକାର ହିଂସା ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା କହିଲା ଏନ୍ପିପି। ସଂଖ୍ୟା ଦୃଷ୍ଟିରୁ ସରକାର ପ୍ରତି ନାହିଁ କୌଣସି ବିପଦ। ଏପଟେ ଗ୍ରାଉଣ୍ଡରେ ପହଞ୍ଚିଲେ ସିଆର୍ପିଏଫ୍ ଡିଜି ଅନିଶ ଦୟାଲ। ଓଡ଼ିଶାକୁ ଆସିବ ପୁଞ୍ଜିନିବେଶ। ସିଙ୍ଗାପୁରରେ ସିମ୍କର୍ପ, ଓରିଣ୍ଡ, ୟୁବିସିଟି ଓ I hub ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥାର ସିଇଓ ମାଲିକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ କଲେ ଆମନ୍ତ୍ରଣ।
ହେଡଲାଇନ୍ସର।